ଝିଅର ବାହାଘର ନିଷ୍ପତ୍ତି ନେଲା ବେଳେ ତମେ କଣ ମତେ ପଚାରିକି ନେଇଥିଲ? ହଁ, ତମ ଝିଅର ବାହାଘରକୁ ନେଇକି ମୋର କିଛି ବି ଲେନଦେନ ନାହିଁ। ତମେ ତମ ଦି ଝିଅକୁ ଧରି ଏ ଘରୁ ବାହାରି ଯାଅ। ଶୁଣ, ତମେ ଆଉ ଏ ଘରେ ରହିପାରିବନି। ଆଜି ତମେ ଆଉ ତମ ପିଲାମାନେ ଏ ଘର ଛାଡ଼ି ଚାଲିଯାଅ।
ମାମା, ତମ ମୁଣ୍ଡଟା କ'ଣ ଖରାପ ହେଇଗଲାଣି? ସେମାନେ ଏଠୁ କୁଆଡ଼େ ବି ଯିବେ।
ଠିକ ଅଛି, ଆଜି ମୁଁ ଏ ଘରେ ଗୋଟେ ନିଷ୍ପତ୍ତି ନେଇକି ହିଁ ରହିବି। ଆଜି ଏ ଘରେ ସିଏ ରହିବେ, ନହେଲେ ମୁଁ।
ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି।
ତମର ତ ବହୁତ ସାହସ ଅପା। ଆରେ, ଏତେ ସବୁ ହେଲା ପରେ ବି ତମେ କୋଉ ସାହସରେ ଏତେ କଥା କହୁଛ? ହଁ,
ମତେ ମୋ ଝିଅର ବାହାଘର କରିବାର ଅଛି ଗାରିମା।
ତମର ଯାହା କରିବାର ଅଛି କର। ତମ ଝିଅର ବାହାଘର ନିଷ୍ପତ୍ତି ନେଲା ବେଳେ ତମେ କଣ ମତେ ପଚାରିକି ନେଇଥିଲ? ହଁ, ତମ ଝିଅର ବାହାଘରକୁ ନେଇକି ମୋର କିଛି ବି ଲେନଦେନ ନାହିଁ। ତମେ ତମ ଦି ଝିଅକୁ ଧରି ଏ ଘରୁ ବାହାରି ଯାଅ। ବାସ୍, ମୋର ଏତିକି ହିଁ ଦରକାର।
ମୁଁ କହିଲି ନା, ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ବଡ଼ ମା, ତମକୁ କ'ଣ ଟିକେ ବି ଲାଜ ଲାଗୁନି? ଆଉ ରାନୀ ଦିଦି, ତତେ ବି କ'ଣ ଟିକେ ହେଲେ ବି ଲାଜ ଲାଗୁନି?
ଶ୍ରୁତି, ତୁ ଭାବିନେ, ତୁ ଭାବିନେ ମତେ ଲାଜ ଲାଗୁନି। ତୁ ଭାବିନେ ଏତେ ବେଜିତ ହେଲା ପରେ ବି ମୁଁ ସାହସର ସହିତ ବଞ୍ଚିଛି। ତୁ ଯାହା ପାରୁଛୁ କହିଯା, ମତେ କିଛି ବି ଫରକ ପଡ଼ିବନି ଶ୍ରୁତି। କାହିଁକି ଜାଣିଛୁ? ମୁଁ ତାଙ୍କ ଘରେ କଥା ଦେଇକି ଆସିଛି, 15 ଦିନ, 15 ଦିନ ଭିତରେ ମୁଁ ମୋ ରାନୀର ବାହାଘର କରିବି। ଆଉ ବାହାଘର ନ ସରିବା ଯାଏ ମୁଁ ଏ ଘରୁ କୁଆଡ଼େ ବି ଯିବିନି। ଆଉ ହଁ, ବାହାଘର ଯେମିତି ସରିଯିବ, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ତମେ ଚିନ୍ତା କରନି ଗାରିମା, ମୁଁ ସେଇ ମୁହୂର୍ତ୍ତରେ ଘରୁ ଚାଲିଯିବି। ସେ ପର୍ଯ୍ୟନ୍ତ ଏ ଘରୁ ଯିବା କଥା ତମେ ମତେ କୁହନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।